ଲଗାଣ ବର୍ଷା ଯୋଗୁଁ ବରଗଡ଼ ସହରରେ କୃତ୍ରିମ ବନ୍ୟା। ସହରର ବିଭିନ୍ନ ୱାର୍ଡର ଘର ଭିତରକୁ ପାଣି ପଶିବା ଦ୍ୱାରା ଚିନ୍ତାରେ ୱାର୍ଡବାସୀ। ଏହା ସହିତ ରାସ୍ତା ଉପରେ ବର୍ଷା ପାଣି ଯାଉଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବରଗଡ଼ ସହରସ୍ଥିତ ବାନ୍ଧୁ ଟିକରା 18 ନମ୍ବର ୱାର୍ଡ ପ୍ରଥମ ଗଳିର ବାସିନ୍ଦାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର କୁମାର ସାହୁ।
ଲଗାଣ ବର୍ଷା ଯୋଗୁଁ ବରଗଡ଼ ସହରରେ କୃତ୍ରିମ ବନ୍ୟା। ବରଗଡ଼ ସହରର ବିଭିନ୍ନ ରାସ୍ତାରେ ଯେଉଁଭଳି ଭାବରେ କୃତ୍ରିମ ବନ୍ୟା ହେଉଛି, ସେହି ଦୃଶ୍ୟ ଆପଣ ଦେଖୁଥିବେ। ଇଏ ହେଉଛି ବାନ୍ଦୁ ଟିକରା ଏରିଆ। ଏହି ଅଞ୍ଚଳରେ ମଧ୍ୟ ମଝା ରାସ୍ତାରେ 4-5 ଫୁଟ ଉପରେ ପାଣି ଚଲୁଛି, ଯଦ୍ୱାରା ପଡ଼ାବାସୀଙ୍କ ଘର ଭିତରକୁ ମଧ୍ୟ ପାଣି ଯାଉଥିବାର ଅଭିଯୋଗ ଆସିଛି। ତ ଏ ନେଇ ସିଧାସଳଖ ପ୍ରଥମେ ପଡ଼ାବାସୀଙ୍କ ସହିତ ଆମେ ଆଲୋଚନା କରିବା, ସେମାନେ ଏଇ ଯେଉଁ ଲଗାଣ ବର୍ଷା ହେବା ଦ୍ୱାରା କେତେ ପ୍ରଭାବିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଯେଉଁ ବର୍ଷା ହେଇଛି, କ'ଣ ଆପଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଜ୍ଞା? ଆପଣଙ୍କର ଘର ଭିତର ଅବସ୍ଥା କିଭଳି ଅଛି ଏବେ?
ଇହାଦେ 2 ଫୁଟ 3 ଫୁଟ ପାଣି ଅଛି।
15-20 ବର୍ଷ ହେଲା ଅସୁବିଧା ଭୋଗୁଛୁ ଆଜ୍ଞା। ଆମର ଘରେ 3 ଫୁଟ ପାଏନ୍, ଆମର ଛୁଆମାନେ ଗାଧବାର୍ ନାଇଁ, ବ୍ରସ୍ କରବାର୍ ନାଇଁ, କିଛି ନାଇଁ ଆଜ୍ଞା। ଆମେ ରାତି ବି ନାଇଁ ଶୁଇ ଆଜ୍ଞା, ବୁଝିଲେ କି ନାଇଁ? ପାଣି ଲାଗି ଯେତେ ଦିନ ବର୍ଷା ହେଉଛି ଆମେ ରାତି ନାଇଁ ଶୋଇବାର ଆଜ୍ଞା। ବହୁତ ଅସୁବିଧା ଭୋଗୁଛୁ ଆଜ୍ଞା। ଏଇଟା ଟିକେ ପ୍ରଶାସନ ଯଦି ଦୃଷ୍ଟି ଦେତା ବୋଲେ ଭଲ ହେତା ଆଜ୍ଞା, ବୁଝିଲେ? ଆମେ ମ୍ୟୁନିସିପାଲିଟି ନିକେ ଯାଉଛୁ, ଅମକା ସବୁ ଜାଗା ଯାଉଛୁ, କିଏ ଆମର କଥା ଶୁଣବାର୍ ନାଇଁ ଆଜ୍ଞା। ଆମେ ବହୁତ ଅସୁବିଧା ଭୋଗୁଛୁ ଆଜ୍ଞା।
ଯେଭଳି ଭାବରେ 2 ଦିନ ହେଲାଣି ବରଗଡ଼ ସହରରେ ବର୍ଷା ଚାଲିଛି, ତ ଖାସ କରି ଆପଣ କ'ଣ ପ୍ରଭାବିତ ହେଉଛନ୍ତି ବର୍ଷା ପାଇଁ?
ବର୍ଷା ହେଲେ ତ ରାନ୍ଧବା ନାଇଁନ, ଖାଇବାର ନାଇଁନ, ଛୁଆମାନେ ସ୍କୁଲ ପଢ଼ାପଢ଼ି ବି ବନ୍ଦ ହଉଛି। ବହୁତ କିଛି ଅସୁବିଧା। ବରଗଡ଼ର ଯାହା ମ୍ୟୁନିସିପାଲିଟିର ତରଫରୁ କିଛି ସୁବିଧା କରାଯାଉନି। ବର୍ଷା ହେଲେ ବହୁତ ବହୁତ କିଛି ଅସୁବିଧା ସହିବାକୁ ପଡୁଛି।
ଅବିକା ଆପଣଙ୍କର ଘରର ସ୍ଥିତି କିଭଳି ରହିଛି?
ବହୁତ ପାଣି, 3 ଫୁଟ ପାଣି, ତ ବସିବାକୁ ନାଇଁନ କି ଖାଇବାର ନାଇଁନ, ତ ହେନ୍ତି ଅଛୁ ଅସୁବିଧା।
ପାଣି, ବେଡରୁମରେ।
ସବୁଆଡ଼େ ପାଣି।
ସାପମାନେ ପଶି ଯାଉଛନ୍। ଆମେ ବାହାରକେ ଯିବାର ବହୁତ ଆମର ଅସୁବିଧା ହେଇଯାଉଛି, ଯେନ୍ଟାକି ଆମର ଅଭାବ ଜିନିଷପତ୍ର ବି ବାହାରକେ ଘିନି ଯିବାର ବି ଆମର ବହୁତ ଅସୁବିଧା ହେଇଯାଉଛି। କିଛି ଆମର ଯିବାର ଆସିବାର ନାଇଁ ହେଇପାରବା। ଘରେ ରନ୍ଧା ବଢ଼ା, ଖାନା ପିନା, ସ୍କୁଲ ସବୁ ନିକେ ଯିବାର ଅସୁବିଧା ହେଇଯାଉଛି।
25 ବର୍ଷ ହେଲାଣି ଏଠି ଘର କଲୁ ଦିନୁ କହି କହି ଆଜି ପର୍ଯ୍ୟନ୍ତ ହେଉନି।
କୋଉଥିପାଇଁ ଅସୁବିଧା ହଉଛି?
ଏ ପାଣି ପାଇଁ, ବର୍ଷା ଡ୍ରେନେଜ ପାଇଁ। ସେ ପଟର ସବୁ ପାଣି ଏପଟେ ଚାଲି ଯାଉଛି। ସବୁ ଯାହା ଅଛି, 9 ନମ୍ବର ଯାହା ଅଛି, ବାନ୍ଦୁ ଟିକରାର ପାଣି ଆମ ଗଲିକୁ ଆଉଛି।
ପାଣି ଘରେ ପଶିଲେ ଯେଉଁ ଭଳିଆ ଅବସ୍ଥା ସମସ୍ତଙ୍କର ହୁଏ, ଖାଇବା ପିଇବା, ଯିବା ଆସିବା, ସବୁ ପ୍ରକାରର ପ୍ରୋବ୍ଲେମ୍ ସମସ୍ତେ ଫେସ୍ କରୁଛୁ। ସାପ ବି ସୁଦ୍ଧା ଘରେ ଢୁକି ଯାଉଛନ୍ତି। ଆମର ଏ ଡ୍ରେନ୍ ସମସ୍ୟା ପାଇଁ ଆମେ କେତେ ଥର ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ହାଲିଆ ହେଇଗଲୁଣି, ତଥାପି କୌଣସି ପ୍ରକାର ସେମାନେ ସଲ୍ୟୁସନ୍ କରୁନାହାନ୍ତି।
ଏ କୃତ୍ରିମ ବନ୍ୟାର ସମ୍ମୁଖୀନ ଦେଖିବାକୁ ପଡୁଛି ଏହି ଅଞ୍ଚଳବାସୀକୁ। ଅନ୍ୟପଟେ ଯଦି ଆମେ କହିବା, ରାସ୍ତା ଉପରେ ପାଣି, କିନ୍ତୁ ଘର ଭିତରକୁ ମଧ୍ୟ 3-4 ଫୁଟ ପାଣି ଯାଇଛି, ଯଦ୍ୱାରା ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବାନ୍ଦୁଟିକରା ଅଞ୍ଚଳବାସୀ। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।